ଚୋରି ଉଦ୍ୟମ ପଣ୍ଡ। ଚୋରି କରୁଥିବା ବେଳେ ଚୋରକୁ ମାଡ଼ି ବସିଲେ କର୍ମଚାରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ନିକଟସ୍ଥ ନିର୍ମାଣାଧୀନ କିମ୍ସ ହସ୍ପିଟାଲ ଓ ମାରୁତି ସୋରୁମ୍ ନିକଟରୁ ଚୋରି ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି ଚୋର। ସେଠାରେ କାର୍ଯ୍ୟରତ କର୍ମଚାରୀ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସକାଳେ ସମ୍ପୃକ୍ତ ଚୋରକୁ ପୋଲିସରେ ଜିମା ଦେଇଥିଲେ କର୍ମଚାରୀ। ଏହାପରେ ଗ୍ୟାଙ୍ଗର ଆଉ ଜଣକୁ ଧରିଛି ପୋଲିସ। ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ପ୍ରକାରେ, ଗତ କିଛି ଦିନ ଧରି ନିର୍ମାଣାଧୀନ କିମ୍ସ ହସ୍ପିଟାଲ ପରିସରରୁ ଲୁହା ଛଡ଼, ସିମେଣ୍ଟ ଆଦି ସାମଗ୍ରୀ ରାତି ଅଧିଆ ଚୋରି ହେଉଥିବା ବେଳେ ଆଖପାଖ ଅଞ୍ଚଳରୁ ପାଣି ମୋଟର ମଧ୍ୟ ଚୋରି ହେବା ଅଭିଯୋଗ ହୋଇଆସୁଥିଲା। ଗତ ରାତିରେ ମଧ୍ୟ ସମାନ ଘଟଣା ଘଟିଥିବା ଜଣାପଡ଼ିଛି। କିମ୍ସ ହସ୍ପିଟାଲ ପରିସରରୁ ଚୋରି ଉଦ୍ୟମ ବେଳେ ସେଠାରେ ଥିବା କର୍ମଚାରୀ ଗୋଡ଼ାଇବାରୁ ସେଠାରୁ ଦୌଡ଼ି ପଳାଇଥିଲା ଚୋର। ଏହାପରେ ନିକଟସ୍ଥ ପଥପ୍ରାନ୍ତ ସେବା କେନ୍ଦ୍ର ସମ୍ମୁଖରେ ଥିବା ମାରୁତି ସୁଜୁକି କାର ସୋରୁମରେ ପାଣି ମୋଟର ଚୋରି ଉଦ୍ୟମ କରୁଥିବା ବେଳେ ସେଠାରେ ଥିବା କର୍ମଚାରୀ ଓ ପଥପ୍ରାନ୍ତ ସେବା କେନ୍ଦ୍ରର କର୍ମଚାରୀ ଜଣେ ଚୋରକୁ ମାଡ଼ି ବସିଥିଲେ। ଅଞ୍ଚଳରେ ଏକ ଚୋର ଗ୍ୟାଙ୍ଗ ଦୀର୍ଘ ଦିନ ଧରି ଅଞ୍ଚଳରେ ଲୁଟ୍ ତୋରା ଚଲାଇଥିବା ଅଞ୍ଚଳବାସୀଙ୍କ ପକ୍ଷରୁ ଶୁଣିବାକୁ ମିଳିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।